ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ନାଳରେ ଭାସିଯାଇ ଦୁଇ ଭାଇ ନିଖୋଜ। ଏଭଳି ଏକ ଅଭାବନୀୟ ଘଟଣା ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ମାଝିମୁଣ୍ଡା ଗ୍ରାମସ୍ଥିତ ଧର୍ମଦାଣ୍ଡି ନାଳରେ ଘଟିଛି। ନିଖୋଜ ଦୁଇ ବ୍ୟକ୍ତି ଗୋଟିଏ ଘରର ଦୁଇ ଭାଇ ଟିକେଶ୍ୱର ବାରିକ ଓ ନିରଞ୍ଜନ ବାରିକ ବୋଲି ଜଣାପଡ଼ିଛି।
ଆମେ ପ୍ରାୟ 5ଟାରେ ଖବର ପାଇଲୁ ଯେ ମାଝିମୁଣ୍ଡା ଗାଁର ଏକ ନାଳରେ, ମାନେ ପାଣି ସ୍ରୋତରେ ଦୁଇ ଜଣ ଲୋକ ବୁଡ଼ି ଯାଇଛନ୍ତି। ଆଉ ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ଟିମ୍ ନେଇକି ଆସିଲି, ଖୋଜାଖୋଜି କଲୁ। ବର୍ତ୍ତମାନ ଯେ ଖୋଜାଖୋଜି ଚାଲିଛି। ଆଉ ଗୋଟେ ଲୋକ ତ ଭାସିଯିବାର ନଜିର ରହିଛି, ଆଉ ଜଣକୁ ଖୋଜୁଥିଲୁ, ତଥାପି ମିଳିଲା ନାହିଁ। ଆଜି ଆମର ଯେହେତୁ ରାତିରେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଆଜି ଅପରେସନଟା କ୍ଲୋଜ୍ କରିବା ଆଉ ସକାଳେ ଆରମ୍ଭ କରିବା। ନାଇଁ, ଜଣକୁ ବି ପାଇନୁ, କିନ୍ତୁ ଜଣେ ଭାସିଯିବାର ଦେଖିଛୁ ଆଉ ତା'ର ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି। ଆମେ ଆସିବା ଆଗରୁ ସେ ଜଣେ ଲୋକ ଭାସି ଯାଇଛି, ଆଉ ଜଣକୁ ଆମେ ଖୋଜାଖୋଜି କରୁଥିଲୁ ତଳମୁଣ୍ଡରେ, ସେ କାଲି କେଉଁଠି ରହିଥିବେ। ତୁମର ଆମେ ସେଇଟା ଖୋଜାଖୋଜି କରିବା। ଆଜି ପାଇଁ ଆମେ ଅପରେସନଟା ଏଠି କ୍ଲୋଜ୍ କରୁଛୁ ସାର୍।
ସୂଚନା ଅନୁସାରେ ମାଝିମୁଣ୍ଡା ଗ୍ରାମର ଦୁଇ ଭାଇ ନିଜ ବିଲରେ କାମ ସାରି ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଯାଇଥିଲେ। ନାଳରେ ପାଣିର ସ୍ରୋତ ପ୍ରଖର ଥିଲା, ଫଳରେ ବଡ଼ ଭାଇ ଟିକେଶ୍ୱର ଭାସି ଯାଇଥିଲେ। ବଡ଼ ଭାଇ ଭାସୁଥିବା ଦେଖି ତାଙ୍କୁ ବଞ୍ଚାଇବା ପାଇଁ ସାନ ଭାଇ ନିରଞ୍ଜନ ମଧ୍ୟ ପାଣିକୁ ଡେଇଁ ପଡ଼ିଥିଲେ। ଫଳରେ ଦୁଇ ଭାଇ ପାଣିରେ ଭାସି ଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଦମକଳ ବାହିନୀକୁ ଖବର କରିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଭାଇଙ୍କ ମଧ୍ୟରୁ କାହାରି ପତ୍ତା ମିଳିନଥିଲା। ଗତକାଲି ସନ୍ଧ୍ୟା ହୋଇଯିବାରୁ ଖୋଜାଖୋଜି କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ଜାରି କରିଛି ଅଗ୍ନିଶମ ବିଭାଗ। ସୋନପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।